ଗାଁ ଦାଣ୍ଡରୁ ଦୂଷିତ ପାଣି ନିଷ୍କାସନ ନ ହେବା ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉକ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମର ଲୋକମାନେ ଦାବି କରିଛନ୍ତି। ତେବେ ଏନେଇ ସେମାନେ ବୀରମହାରାଜପୁର ତହସିଲଦାର, ବିଡିଓ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଗ୍ରାମର ଗଡ଼ ଭିତର, ଗିଙ୍ଗିରାପଡ଼ା ଓ ଇଚ୍ଛାପଡ଼ା ଦାଣ୍ଡରେ ବର୍ଷା ପାଣି ଓ ଲୋକଙ୍କ ଘରର ମଇଳା ପାଣି ଗାଁ ଦାଣ୍ଡରେ ଜମି ରହିବା ଫଳରେ ସମଗ୍ର ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ସେପଟେ କଂକ୍ରିଟ ରୋଡ ହେବା ଯୋଗୁଁ ପୋଲ ଦୁଇଟିକୁ ବନ୍ଦ କରିଦିଆଯିବାରୁ ପାଣି ଜମି ଲୋକମାନେ ନର୍ଦ୍ଦମା ପାଣି ଦେଇ ଯିବା ଆସିବା କରୁଛନ୍ତି। ତେଣୁ ଉକ୍ତ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏପରିକି ସେମାନେ ଏହି ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଡ୍ରେନ୍ ନିର୍ମାଣ କରି ପାଣି ନିଷ୍କାସନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ସୁବଳୟା 8 ନମ୍ବର, 9 ନମ୍ବର ୱାର୍ଡ଼ର ବାସିନ୍ଦା ଆମେ। ଏଇ ୱାର୍ଡ଼ରେ ଗିଙ୍ଗରାପଡ଼ା, ଇଚ୍ଛାପଡ଼ା, ଗଡ଼ଭିତର ପ୍ରାୟ 2000 ବସବାସ କରୁଛନ୍ ବାସିନ୍ଦା, ଯେନ୍ଟାକି ଡ୍ରେନେଜ୍ର ବହୁତ ପ୍ରୋବ୍ଲେମ୍। କୋଭିଡ଼-19ର ବି ମହାମାରୀରୁ ବି ଭୀଷଣ ପରିସ୍ଥିତି। ଆଣ୍ଠୁଏ ଆଣ୍ଠୁଏ କାଦ, ପୋକ ଜୋକ ମାଛି ହେଇଯାଉଛନ୍ ଭନ ଭନସନ୍। ଡ୍ରେନେଜ୍ର ବ୍ୟବସ୍ଥା ବିଲକୁଲ ନାହିଁ। କୌଣସି ଆଡ଼େ ଡ୍ରେନେଜ୍ର ପାଣି ଯିବାର ବ୍ୟବସ୍ଥା ନାହିଁ। ଗାଁର ଭିତରେ ପୁରା ମଝା ଦାଣ୍ଡ, ଘର ଦ୍ୱାର ସାମ୍ନାରେ ପାଣି ଜମି ରହୁଛେ ଆଣ୍ଠୁଏ ଆଣ୍ଠୁଏ। ଘରୁ ବାହାରିବାର ମୁସ୍କିଲ। ଛୁଆ ପିଲାକୁ ରୋଗବାଗ ହେଉଛେ, ବଡ଼ମାନଙ୍କୁ ବୟସ୍କମାନଙ୍କୁ ରୋଗବାଗ ହେଉଛେ। ଯେନ୍ଟାକି ଆମେ ପ୍ରଶାସନ, ସୁବଳୟାର ସରପଞ୍ଚ, ବିଡ଼ିଓ, ବୀରମହାରାଜପୁର ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ସୋନପୁର କଲେକ୍ଟର ସମସ୍ତଙ୍କୁ ଅଭିଯୋଗ କରିଛୁ। ଦୀର୍ଘ 4 ବର୍ଷ ହେଲା କେହି ଶୁଣୁନାହାନ୍ତି। ଯଦି ଆଗାମୀ ଦିନରେ ଆଜି ବି ଅଭିଯୋଗ କରିବା ପାଇଁ ଆମେ ସମସ୍ତେ ଆସିଛୁ, ଯଦି ନ ଶୁଣାଯାଏ ଆଜି ମାନେ ଅଭିଯୋଗ କଲା ପରେ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ଫଟୋଟେ ନେଇ ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।